ବୁଧବାର ଉଠ ଓଡ଼ିଆ ପକ୍ଷରୁ ୫ ଦିନିଆ ଶ୍ରୀକ୍ଷେତ୍ରରୁ ଏକାମ୍ର ଅଭିଯାନ ଅନ୍ତର୍ଗତ ସଂକଳ୍ପ ଯାତ୍ରା ସିଂହଦ୍ବାର ସମ୍ମୁଖରୁ ଆରମ୍ଭ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୧୦୦ରୁ ଉର୍ଦ୍ଧ୍ବ ସ୍ୱେଚ୍ଛାସେବୀ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାର ସୁରକ୍ଷା ତଥା ଖଣି ପାଣି ଆଦି ଲୁଟକୁ ବିରୋଧ କରି ନୂତନ ଓଡ଼ିଶା ଗଠନ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ସମାଜର ବିଭିନ୍ନ ବର୍ଗକୁ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ଏକଜୁଟ ହେବା ପାଇଁ ଡାକରା ଦେଇ ଉଠ ଓଡିଆର ସ୍ୱେଚ୍ଛାସେବୀମାନେ ସିଂହଦ୍ବାର, ମାର୍କେଟ ଛକ, ବଳଗଣ୍ଡି, ଅଠରନଳା, ବାଟମଙ୍ଗଳା ଦେଇ ଆସି ବୀର ହରେକୃଷ୍ଣପୁରରେ ପହଞ୍ଚିଥିଲେ। ଜୟୀ ରାଜଗୁରୁଙ୍କ ଏହି ଜନ୍ମସ୍ଥାନରେ ଗ୍ରାମ୍ୟ କମିଟି ତରଫରୁ ସଂକଳ୍ପ ଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଅପରାହ୍ନରେ ଯାତ୍ରା ଚନ୍ଦନପୁରରେ ପହଞ୍ଚିଥିଲା। ରାସ୍ତାରେ ଚନ୍ଦନପୁର ବଜାର ଓ ଗାଁରେ ପଥପ୍ରାନ୍ତ ବୈଠକ ହୋଇଥିଲା। ବଜାର କମିଟି ତରଫରୁ ଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଯାତ୍ରାରେ ସଂଗଠନ ପକ୍ଷରୁ କାହ୍ନୁ ଚରଣ ନାୟକ, ସୌମ୍ୟରଞ୍ଜନ ମହାନ୍ତି, ଅଶୋକ ଜେନା, ଜ୍ଞାନରଞ୍ଜନ ଦାସ, ଦୁର୍ଗାଚରଣ ଦାସ, ବଳରାମ ସେଠୀ, ପ୍ରସନ୍ନ କୁଆଁର, ରମାକାନ୍ତ ଜେନା, ଇନ୍ଦୁମନ୍ତୀ ମଣ୍ଡଳ, ପ୍ରତିମା, ବନ୍ଦିତା, ସନ୍ତୋଷୀ, ରଶ୍ମିତା, ସୋନାଲି ଆଦି ଯାତ୍ରାର ନେତୃତ୍ୱ ନେଇଥିଲେ।